ଯାଜପୁରରେ ବନ୍ଧୁ ମହାନ୍ତିଙ୍କ ଘର। ସେ ଜାତିରେ କରଣ। ତାଙ୍କର 5 ଜଣ ବିଶିଷ୍ଟ କୁଟୁମ୍ବରେ ସେ ନିଜେ, ତାଙ୍କ ସ୍ତ୍ରୀ, 2 ଝିଅ ଓ ଗୋଟିଏ ପୁଅ। ବନ୍ଧୁ ମହାନ୍ତି ଅତି ଦରିଦ୍ର ଏବଂ ବହୁ କଷ୍ଟରେ କୁଟୁମ୍ବ ପୋଷନ୍ତି। ଦୁଃଖ କଷ୍ଟକୁ ତାଙ୍କର ଖାତିର ନଥାଏ। ଶ୍ରୀହରି ପାଦରେ ମତି ଓ ସାଧୁଜନଙ୍କ ସଙ୍ଗରେ ପ୍ରୀତି ରଖି ସେ ସଂସାର ନାବକୁ ଚଳାଇ ନିଅନ୍ତି। ସେ ସତ୍ୟବାଦୀ, ଉଦାର ଓ ଧାର୍ମିକ। ଥରେ ତାଙ୍କର ରାଜ୍ୟରେ ଦୁର୍ଭିକ୍ଷ ପଡ଼ିଲା। ଖାଦ୍ୟାଭାବରେ ବହୁ ଲୋକ ପ୍ରାଣ ହରାଇଲେ। ଚାରିଆଡ଼େ କୁଢ଼ କୁଢ଼ ହୋଇ ଶବଗଦା ହେଲା। ଏହି ସମୟରେ ଦିନେ 5-7 ଗ୍ରାମ ବୁଲି ବନ୍ଧୁ ମହାନ୍ତି କିଛି ନ ପାଇ ନିରାଶ ହୋଇ ଫେରିଲେ। ତାଙ୍କ ସ୍ତ୍ରୀ ତାଙ୍କୁ କହିଲେ, ପିଲାମାନେ ଭୋକ ସମ୍ଭାଳି ନ ପାରି ଖାଇବାକୁ ବିକଳ ହେଉଛନ୍ତି। ମୁଁ ମା ହୋଇ ପିଲାଙ୍କ ବିକଳ ସହିପାରୁନାହିଁ। ମୋର ଦାଦି, ମଉଳା, ବାପ, ଭାଇ କେହି ନାହାନ୍ତି। ଯଦି ତୁମ୍ଭର ଭାଇବନ୍ଧୁ କେହି କୁଆଡ଼େ ଥାଆନ୍ତେ, ତେବେ ଚାଲ ସେମାନଙ୍କ ପାଖକୁ ଯିବା, ସେମାନଙ୍କର ସେବା କରି ଏ ଘୋର ଦୁର୍ଭିକ୍ଷରୁ ରକ୍ଷା ପାଇବା। ଏହା ଶୁଣି ବନ୍ଧୁ ମହାନ୍ତି କହିଲେ ଯେ ତାଙ୍କର କେହି ମା ସହୋଦର ନାହାନ୍ତି। ଅତି ଦୂର ଦେଶରେ କେବଳ ଜଣେ ବନ୍ଧୁ ତାଙ୍କର ଅଛନ୍ତି। ତାଙ୍କ ଘର ଶ୍ରୀକ୍ଷେତ୍ରରେ। ସେ ପୁରୁଷମାନଙ୍କ ମଧ୍ୟରେ ଉତ୍ତମ ଏବଂ ବ୍ରହ୍ମାଣ୍ଡରେ ତାଙ୍କ ସମାନ କେହି ନାହାନ୍ତି। ତାଙ୍କ ପାଖକୁ ଯାଇପାରିଲେ କିଛି ପରିମାଣରେ ଦୁଃଖ ଦୂର ହୋଇପାରିବ। ତାହା ଶୁଣି ତାଙ୍କ ସ୍ତ୍ରୀ ଖୁସି ହୋଇଗଲେ ଏବଂ ସେଠାକୁ ଯିବା ପାଇଁ ତାଙ୍କୁ କହିଲେ। ପୁଅକୁ ବନ୍ଧୁ ମହାନ୍ତି ନିଜେ କାନ୍ଧରେ ଧରିଲେ। ସାନ ଝିଅକୁ ପତ୍ନୀ କାଖ କଲେ। ବଡ଼ ଝିଅ ସେମାନଙ୍କ ସଙ୍ଗରେ ଚାଲି ଚାଲି ଗଲା। ବ୍ରହ୍ମାଣ୍ଡ ଠାକୁର ଜଗନ୍ନାଥ ଓ ବଳଭଦ୍ରଙ୍କ ଦର୍ଶନ କରି ତାଙ୍କ ଆଖି ପବିତ୍ର ହୋଇଯିବ ବୋଲି ଚିନ୍ତା କରି ବନ୍ଧୁ ମହାନ୍ତି ଖୁବ୍ ଖୁସି ମନରେ ଆଗେଇ ଗଲେ। 4 ଦିନ ପରେ ସେମାନେ କ୍ଷେତ୍ରବର ପୁରୀରେ ପହଞ୍ଚିଲେ। ସିଂହଦ୍ୱାରଠାରେ ପହଞ୍ଚି ଶ୍ରୀମନ୍ଦିର ଭିତରକୁ ଯିବାକୁ ଚେଷ୍ଟା କଲେ। ମାତ୍ର ଏତେ ବେଶୀ ଗହଳି ହୋଇଥିଲା ଯେ ସେମାନେ ମନ୍ଦିର ଭିତରେ ପଶିପାରିଲେ ନାହିଁ। ଦୂରରେ ରହି କେବଳ ପତିତ ପାବନ ବାନାକୁ ଦର୍ଶନ କରି ସେମାନେ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ କରିବାର ଅଭିଳାଷ ପୂରଣ କଲେ। ମନ୍ଦିରର ଦ୍ୱାରକୁ ଯାଇ ସେଠାରେ ଥିବା ପେଜନଳାଠାରେ ବିଶ୍ରାମ ନେଲେ। ବେଳ ଗଡ଼ିଯାଇ ସନ୍ଧ୍ୟା ହେଲା। ବେଳକୁ ବେଳ ସେମାନଙ୍କ ଭୋକ ମଧ୍ୟ ବଢ଼ିଲା। ଏତିକି ବେଳେ ପୁଅ ଭୋକ ସମ୍ଭାଳି ନପାରି ମାଆକୁ ଖାଇବାକୁ ମାଗିଲା। ସ୍ତ୍ରୀ ବନ୍ଧୁ ମହାନ୍ତିଙ୍କୁ କହିଲେ ଶୀଘ୍ର ବନ୍ଧୁଙ୍କ ଘରକୁ ଯାଇ କିଛି ଖିଆପିଆର ବ୍ୟବସ୍ଥା କରିବାକୁ। ବନ୍ଧୁ ମହାନ୍ତି କହିଲେ, ବହୁତ ଦେଶୁ ବନ୍ଧୁମାନେ ଆସିଅଛନ୍ତି ତା ଭୁବନେ, ଦ୍ୱାରେ ବେତୁଆ ଜଗିଛନ୍ତି, ବୁଝି ଶଙ୍ଖୋଳି ଛାଡ଼ି ଦିଅନ୍ତି। ଯେ ପେଲାପଣ କରି ଯାଇ ମାଡ଼େ ତା ଜୀବନ ଉଡ଼ଇ, ଏଥକୁ ବିଚାର ତୋ ମନେ ରାତ୍ର ବଞ୍ଚିବା ଏହି ସ୍ଥାନେ। ଖାଇବାକୁ କିଛି ନ ପାଇ ସେମାନେ ପେଜନଳାରୁ ପେଟେ ପେଟେ ପେଜ ପିଇ ଶୋଇଗଲେ। ବନ୍ଧୁ ମହାନ୍ତି ନିଦ୍ରା ଯିବା କାଳରେ ପ୍ରଭୁଙ୍କୁ ପ୍ରାର୍ଥନା କଲେ। ବୋଇଲା ନମୋ ଦାରୁ ହରି, ଚର ଅଚରେ ଅଛ ପୁରୀ, ସକଳ ଜୀବେ ପଡ଼ିଦାତା, ତୁମ୍ଭହୁଁ ନାହିଁ ନା କରତା। ମୁଁ ଏଥୁ ନୁହଇ ବାହାର, ତୁ ନାଥ ଯାହା ଇଚ୍ଛା କର। ପ୍ରଭୁ ଏଠାରେ କଲେ ହେଳା, ବୁଡ଼ିଲା ଚିନ୍ତା ଜଳେ ଭେଳା। କ୍ଷୁଧା ଅନଳେ 5 ଜଣ, ପୋଡ଼ି ମରୁଛୁ ଅକାରଣ। ତୋର କରୁଣା ବାରି ଦେଇ ଶୀତଳ କର ଭାବଗ୍ରାହୀ। ଏହିପରି ସ୍ତୁତି କରୁ କରୁ ତାଙ୍କୁ ନିଦ ହୋଇଗଲା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ସେବା ପୂଜାଦି କାର୍ଯ୍ୟମାନ ସରିଲା ପରେ ସେବକମାନେ ଭଣ୍ଡାର ଘର ମୁଦ ଦେଲେ, ମନ୍ଦିର ଶୋଧନ କଲେ, ସମସ୍ତ କବାଟ ବନ୍ଦ କରି ତାଲା ପକାଇଲେ ଓ ଯେ ଯାହା ଘରକୁ ଚାଲିଗଲେ।
ଭକ୍ତ କଥା ଭାବି ଭାବି ପ୍ରଭୁ ଭକ୍ତବତ୍ସଳ ଭାବଗ୍ରାହୀଙ୍କୁ ନିଦ ହେଲା ନାହିଁ। ସେ ସେଜରୁ ଉଠି ଭଣ୍ଡାର ଘରୁ ରତ୍ନ ଥାଳି ଆଣିଲେ। ସେଥିରେ ଅନ୍ନ, ଅନ୍ୟାନ୍ୟ ବ୍ୟଞ୍ଜନମାନ, ଅମାଲୁ, ଗଜା, ନାଡ଼ି, ପାପୁଡ଼ି, ଖଜା, କାନ୍ତି କାକରା, ଆରିସା, କ୍ଷୀରି, ଖେଚୁଡ଼ି, ସରପଣା ଇତ୍ୟାଦି ଖାଦ୍ୟ ଧରି ରାତ୍ରିର 7 ଘଡ଼ି ସମୟରେ ଦକ୍ଷିଣ ଦ୍ୱାରରେ ପହଞ୍ଚିଲେ ଏବଂ ବନ୍ଧୁ ବନ୍ଧୁ ବୋଲି ଡାକିଲେ। ବନ୍ଧୁ ମହାନ୍ତି ଏ ଡାକ ଶୁଣିପାରିଲେ, ମାତ୍ର ଶ୍ରୀକ୍ଷେତ୍ରରେ କାହାର କେତେ ବନ୍ଧୁ, କିଏ କା ବନ୍ଧୁଙ୍କୁ ଡାକୁଛି ଭାବି ସେ ନୀରବ ରହିଲେ। ଦୀନବାନ୍ଧବ ଚକ୍ରପାଣି ପୁଣି ଡାକିଲେ, କୁଟୁମ୍ବ ନେଇ ପେଜନଳାଠାରେ ରହୁଥିବା ହେ ଯାଜପୁରିଆ ବନ୍ଧୁ, ଶୁଣ, ମୁଁ ତୁମ୍ଭ ପାଇଁ ଖାଦ୍ୟ ଦ୍ରବ୍ୟ ଧରି ଏଠାରେ ଅପେକ୍ଷା କରିଛି, ତୁମ୍ଭେ ଶୀଘ୍ର ଆସି ତାହା ଗ୍ରହଣ କର। ତାହା ଶୁଣି ବନ୍ଧୁ ମହାନ୍ତି ଅତି ଆନନ୍ଦରେ ଯାଇ ପ୍ରଭୁଙ୍କ ପାଖରେ ପହଞ୍ଚିଲେ। ବିପ୍ର ରୂପରେ ପ୍ରଭୁ ଦୀନବନ୍ଧୁ ବନ୍ଧୁଙ୍କ ହାତକୁ ଖାଦ୍ୟପୂର୍ଣ୍ଣ ରତ୍ନ ଥାଳି ବଢ଼ାଇ ଦେଲେ ଏବଂ ସେମାନେ ଏହା ଖାଇ ସୁସ୍ଥ ହୁଅନ୍ତୁ ବୋଲି କହିଲେ। ପରଦିନ ସକାଳଠାରୁ ଅନ୍ନ, ବସ୍ତ୍ର ଇତ୍ୟାଦିର ବ୍ୟବସ୍ଥା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ବନ୍ଧୁ ମହାନ୍ତି ନିଜ ପରିବାରର ସମସ୍ତଙ୍କୁ ଉଠାଇଲେ। ସମସ୍ତେ ମହା ଆନନ୍ଦରେ ଭୋଜନ କରିସାରିବା ପରେ ସେ ଥାଳିଟି ଧରି ଫେରାଇବା ଉଦ୍ଦେଶ୍ୟରେ ମନ୍ଦିରର ଦ୍ୱାର ପର୍ଯ୍ୟନ୍ତ ଗଲେ। କବାଟ ଠେଲି ଥାଳି ନିଅ, ଥାଳି ନିଅ ବୋଲି ଯେତେ ଡାକିଲେ ମଧ୍ୟ କେହି ଶୁଣିଲେ ନାହିଁ। ଏଣୁ ବାଧ୍ୟ ହୋଇ ବନ୍ଧୁ ମହାନ୍ତି ଥାଳିଟିକୁ ଛିଣ୍ଡା କନାରେ ଗୁଡ଼ାଇଲେ ଏବଂ ତାହାକୁ ମୁଣ୍ଡ ଉପରେ ରଖି ନିଦ୍ରା ଗଲେ। ରାତି ପାଇ ସକାଳ ହେଲା। ସେବକଗଣ ମନ୍ଦିର ମଧ୍ୟକୁ ପ୍ରବେଶ କଲେ ଓ ଯେ ଯାହା ସେବା ପୂଜାରେ ଲାଗିଗଲେ। ଭଣ୍ଡାର ରକ୍ଷକ ଭଣ୍ଡାର ଖୋଲି ରତ୍ନ ଥାଳି ନଥିବାର ଦେଖିଲେ। ଏହି ବିଷୟ ପ୍ରଚାରିତ ହୋଇଯିବା ଫଳରେ ରତ୍ନ ଥାଳି ଖୋଜିବା ପାଇଁ ଚାରିଆଡ଼େ ଲୋକ ଧାଇଁଲେ। ଦୈବଯୋଗକୁ ଦକ୍ଷିଣ ଦ୍ୱାରର ପେଜନଳାଠାରେ ସକୁଟୁମ୍ବ ଶୋଇଥିବା ବନ୍ଧୁ ମହାନ୍ତିଙ୍କ ମୁଣ୍ଡ ଉପରେ ଛିଣ୍ଡା କନାରେ ଗୁଡ଼ା ହୋଇ ରହିଥିବା ରତ୍ନ ଥାଳିର ସନ୍ଧାନ ପାଇଲେ କେତେଜଣ ସେବକ। ସେମାନେ ଥାଳି ସହ ବନ୍ଧୁଙ୍କୁ ଧରି ନେଇଗଲେ। ତାଙ୍କୁ କଠିନ ବନ୍ଧନୀରେ ବାନ୍ଧି ଅନେକ ମାଡ଼ ମାରିଲେ। ଦେଉଳ ମଧ୍ୟରୁ ଜଣେ ବିପ୍ର ପୂର୍ବ ରାତ୍ରିରେ ତାଙ୍କୁ ଏହା ଖାଦ୍ୟ ସହ ଦେଇଥିବା ଏବଂ ଏହାକୁ ଫେରାଇବା ପାଇଁ ଡାକିବା ବେଳେ କେହି ନ ଶୁଣିବା ଆଦି ଯେତେ କହିଲେ ମଧ୍ୟ କେହି ବିଶ୍ୱାସ କଲେ ନାହିଁ। ଶେଷରେ ତାଙ୍କ ଗୋଡ଼ରେ ବେଡ଼ି ଲଗାଇ ବନ୍ଦୀଗୃହରେ ତାଙ୍କୁ ନିକ୍ଷେପ କରାଗଲା। ତାଙ୍କ ସ୍ତ୍ରୀ ମଧ୍ୟ ଥାଳି ସମ୍ବନ୍ଧୀୟ ସମସ୍ତ ବୃତ୍ତାନ୍ତ ବର୍ଣ୍ଣନା କଲେ, ମାତ୍ର ଏ କଥା କେହି ଶୁଣିବାକୁ ପ୍ରସ୍ତୁତ ନଥିଲେ। ବନ୍ଧୁ ବନ୍ଦୀ ଘରେ ରହିଲେ ହେଁ ପ୍ରଭୁଙ୍କୁ ଭୁଲି ନଥିଲେ। ସେ ପ୍ରଭୁଙ୍କୁ ସ୍ମରଣ କରୁଥିଲେ। ଦିନ ପରେ ରାତି ପ୍ରବେଶ ହେଲା। ପ୍ରଭୁଙ୍କର ରାତିରେ ଯେତେ ସେବା ପୂଜା ହେବା କଥା ସେସବୁ ସାରି ପ୍ରଭୁଙ୍କ ଶୋଇବା ପାଇଁ ସମସ୍ତ ବ୍ୟବସ୍ଥା କରି ସେବକଗଣ ମନ୍ଦିର ତ୍ୟାଗ କଲେ। ଭକ୍ତବତ୍ସଳ ପ୍ରଭୁ ଜଗନ୍ନାଥ ଭକ୍ତର ବେଦନା ଲାଘବ କରିବା ପାଇଁ ବାହାରି ପଡ଼ିଲେ। ଗରୁଡ଼ ଉପରେ ବସି ସେ ଖୋର୍ଦ୍ଧା କଟକରେ ପହଞ୍ଚିଲେ। ଗଜପତି ପ୍ରତାପ ରୁଦ୍ରଦେବଙ୍କୁ ସ୍ୱପ୍ନରେ ସେ ଜଣାଇଲେ ଯାଜପୁରରୁ ଆସିଥିବା ନିଜ ବନ୍ଧୁଙ୍କ ବିଷୟରେ। ସେ ନିଜେ ତାଙ୍କୁ ରତ୍ନ ଥାଳିରେ ଖାଦ୍ୟ ଦେଇଥିଲେ ହେଁ ସେବକମାନେ ତାଙ୍କୁ ଚୋର ଭାବେ ଧରି ଶାସ୍ତି ଦେଇଥିବା କଥା ଜଣାଇଲେ ଏବଂ ଆଦେଶ ଦେଲେ ଯେ କାଳ ବିଳମ୍ବ ନ କରି ରାଜା ନିଜେ ଯାଇ ତାଙ୍କୁ ମୁକ୍ତ କରନ୍ତୁ, ଏହିଭଳି ଗର୍ହିତ କାର୍ଯ୍ୟ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ପରିବାର ସୁରୁଖୁରୁରେ ଅନ୍ନ ବସ୍ତ୍ର ପାଇବାର ସମସ୍ତ ବ୍ୟବସ୍ଥା କରନ୍ତୁ। ରାଜା ନିଦରୁ ଉଠି ପ୍ରଭୁଙ୍କ ଆଦେଶ ପାଳନ କରିବା ନିମନ୍ତେ ବାହାରି ପଡ଼ିଲେ। ପାତ୍ର ମନ୍ତ୍ରୀଙ୍କୁ ଡକାଇ ସମସ୍ତ ବିଷୟ ବୁଝାଇ କହିଲେ। ବନ୍ଧୁ ମହାନ୍ତିଙ୍କ ପାଖକୁ ଯାଇ ତାଙ୍କ ବନ୍ଧନ ଅତିଶୀଘ୍ର ଖୋଲିବା ପାଇଁ ସେ ଆଦେଶ ଦେଲେ। ବନ୍ଧୁ ମହାନ୍ତିଙ୍କୁ କୋଳ କରି ସେ କହିଲେ, ବୋଇଲେ ଧନ୍ୟ ମୋ ଜୀବନ, ଦେଖିଲି ତୋହର ବଦନ, ଏମାନେ ଦୋଷ କଲେ ଯେତେ, ସକଳ କ୍ଷମା ଦିଅ ମୋତେ। ଏମନ୍ତ ବୋଲି ଭୁଜ ଧରି ଶିରେ ଢାଳିଲେ ତୀର୍ଥବାରି, ପିନ୍ଧାଇ ସୁଝି ନବସନ ଖଞ୍ଜିଲେ ଖଞ୍ଜା ବରତନ, ଦେଉଳେ ଖର ଶୋଧ ପଣେ ପାଟ ବାନ୍ଧିଲେ ତତକ୍ଷଣେ। ମହାରାଜା ପ୍ରତାପରୁଦ୍ର ବନ୍ଧୁଙ୍କ ପରିବାର ନିମନ୍ତେ ମନ୍ଦିରର ଦକ୍ଷିଣ ଦ୍ୱାରରେ ଗୃହ ନିର୍ମାଣ କରିଦେଲେ।
ସେମାନଙ୍କ ଭରଣ ପୋଷଣ ନିମନ୍ତେ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଲେ। ବନ୍ଧୁ ସେହିଦିନଠାରୁ ଜଗନ୍ନାଥଙ୍କ ସେବାରେ ମନ ଲଗାଇ ଆନନ୍ଦରେ ଶ୍ରୀକ୍ଷେତ୍ରରେ ବାସ କଲେ। ବୋଲ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଜୟ, ବଳଭଦ୍ର ମହାରାଜ କି ଜୟ, ସୁଭଦ୍ରା ମାତା କି ଜୟ।